ବିତର୍କରେ କଂଗ୍ରେସକୁ ଅମିତ ଶାହଙ୍କ ଟାର୍ଗେଟ ଏବଂ ଅମିତ ଶାହ ଟାର୍ଗେଟ କରିଛନ୍ତି କଂଗ୍ରେସକୁ। ପିଓକେ ପ୍ରସଙ୍ଗ ଉଠାଇ ନେହେରୁଙ୍କୁ ସମାଲୋଚନା କଲେ ଅମିତ ଶାହ। ଆଜି ସଂସଦରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ନେହେରୁଙ୍କ ତ୍ରୁଟି ପାଇଁ ପିଓକେ ସୃଷ୍ଟି ହୋଇଛି ବୋଲି ଶାହ କହିଛନ୍ତି। ସିଧାସଳଖ ନେହେରୁଙ୍କ କଥା ଉଠାଇଛନ୍ତି। ନେହେରୁ ଏକପାଖିଆ ଯୁଦ୍ଧ ବିରତି ଯୋଗୁଁ ପିଓକେର ସୃଷ୍ଟି ହୋଇଥିବା ଶାହ କହିଛନ୍ତି। ଆଉ ସେତେବେଳେ ସର୍ଦ୍ଦାର ପଟେଲ ବିତର୍କରେ କଂଗ୍ରେସକୁ ଅମିତ ଶାହଙ୍କ ଟାର୍ଗେଟ। ଯେଉଁଭଳି ଭାବରେ ଆଜି ସଂସଦରେ ଅପରେସନ ସିନ୍ଦୁର କଥାକୁ ନେଇକି ଶାହ ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଭାବରେ ଆତଙ୍କୀ ପର୍ଯ୍ୟଟକଙ୍କୁ ମାରିଥିଲେ, ସେମାନଙ୍କୁ ଆମେ ମାରିଛୁ, ଅପରେସନ ମହାଦେବରେ ତିନି ଆତଙ୍କୀ ନିପାତ ହୋଇଛନ୍ତି, ଆତଙ୍କୀ ଯେଉଁ ରାଇଫଲରେ ମାରିଥିଲେ ତାକୁ ଚିହ୍ନଟ କରିଛୁ, ଏଭଳି କିଛି କଥା କହିବା ସହିତ ଅମିତ ଶାହ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେତେବେଳେ ସର୍ଦ୍ଦାର ପଟେଲ ବିରୋଧ କରୁଥିଲେ ଏବଂ ଏକଥା ବି ଶାହ କହିଛନ୍ତି, ନେହେରୁଙ୍କ ପାଇଁ ସେତେବେଳେ ପିଓକେର ସୃଷ୍ଟି ହୋଇଥିଲା। ବିତର୍କରେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଶାହ ଏବଂ ପିଓକେ ପ୍ରସଙ୍ଗ ଉଠାଇ ନେହେରୁଙ୍କୁ ଶାହ ସମାଲୋଚନା କରିଛନ୍ତି। କହିଛନ୍ତି, ନେହେରୁଙ୍କ କେବଳ ତ୍ରୁଟି ପାଇଁ ହିଁ ପିଓକେର ସୃଷ୍ଟି ହୋଇଛି ଏବଂ ନେହେରୁ ଏକପାଖିଆ ଯୁଦ୍ଧବିରତି ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ପିଓକେର ସୃଷ୍ଟି ହୋଇଥିଲା। ଆଉ ସେତେବେଳେ ସର୍ଦ୍ଦାର ପଟେଲ ଏହାକୁ ବିରୋଧ କରିଥିଲେ, କିନ୍ତୁ ନେହେରୁଙ୍କ ସମର୍ଥନ, ନେହେରୁଙ୍କ ପାଇଁ ସେତେବେଳେ ପିଓକେର ସୃଷ୍ଟି ହୋଇଛି। ଆଉ ସେତେବେଳେ ଯଦି ପିଓକେ ସୃଷ୍ଟି ହୋଇନଥାନ୍ତା, ଆଜି ଏଭଳି ପରିସ୍ଥିତି କିଛି ଦେଖିବାକୁ ମିଳିନଥାନ୍ତା। ପିଓକେ ପ୍ରସଙ୍ଗ ଉଠାଇ ନେହେରୁଙ୍କୁ ସମାଲୋଚନା କରିଛନ୍ତି ଅମିତ ଶାହ। କଂଗ୍ରେସକୁ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ ଟାର୍ଗେଟ କରିଛନ୍ତି ସଂସଦରେ ଏବଂ ବିରୋଧୀ କଂଗ୍ରେସକୁ ସିଧାସଳଖ ନେହେରୁଙ୍କ ପ୍ରସଙ୍ଗ ଉଠାଇ ଶାହ କହିଛନ୍ତି ଯେ ନେହେରୁଙ୍କ ତ୍ରୁଟି ପାଇଁ ହିଁ ସେ ସମୟରେ ପିଓକେ ସୃଷ୍ଟି ହୋଇଥିଲା। ନେହେରୁ ଏକପାଖିଆ ଯୁଦ୍ଧବିରତି ଯୋଗୁଁ ପିଓକେ ସେତେବେଳେ ସୃଷ୍ଟି ହୋଇଥିଲା ଆଉ ସେତେବେଳେ ସର୍ଦ୍ଦାର ପଟେଲ ହିଁ ଏହାକୁ ବିରୋଧ କରିଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆଜି ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କଥାକୁ ନେଇ ସଂସଦରେ ହୁଲୁସ୍ତୁଲ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାହା ଯେଉଁଭଳି ଭାବରେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କଲେ, ସମାଲୋଚନା କଲେ, ନେହେରୁଙ୍କ ସମୟକୁ ବର୍ତ୍ତମାନ ବଖାଣିଛନ୍ତି ଏବଂ ଏକଥା ବି କହିଛନ୍ତି, ଯଦି ସେତେବେଳେ ନେହେରୁ ଏଭଳି କରିନଥାନ୍ତେ ତାହେଲେ ପିଓକେ ଆଜି ସୃଷ୍ଟି ହେଇନଥାନ୍ତା।
ଗତକାଲି ଏକ୍ଜାକ୍ଟଲି ସେଇ କଥା ହିଁ ରାଜନାଥ ସିଂ କହିଥିଲେ, ଯିଏ ଆମର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ଯୋଉ ସମୟରେ 1949 ମସିହାରେ ପାକିସ୍ତାନ ର ଆର୍ମି ସେଠି ଆପଣଙ୍କର ଛଦ୍ମବେଶରେ କାଶ୍ମୀର ମିଲିଟାଣ୍ଟ ମାନଙ୍କ ସହିତ ଜାମ୍ମୁ କାଶ୍ମୀରରେ ଆକ୍ରମଣ କଲା ଏବଂ ଭାରତୀୟ ସେନା ଯେତେବେଳେ ସିଧାସଳଖ ପାକିସ୍ତାନ ଭିତରକୁ ପ୍ରବେଶ କରୁଥିଲା, ଏଟାର ପିଓକୁ, ଜାମ୍ମୁ କାଶ୍ମୀରକୁ ନିଜ ଅକ୍ତିଆରକୁ ଆଣୁଥିଲା, ସେଇ ସମୟରେ ଜାତିସଂଘକୁ ଏ ଘଟଣାଟାକୁ ନେଇକରି ନେହେରୁ ଏକ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କଲେ ଏବଂ ସେଠି ଯୋଉ ସ୍ଥିତାବସ୍ଥା ଜାରି କରିବା ପାଇଁ କୁହାଗଲା, ଯେତିକି ଆପଣଙ୍କର କାଶ୍ମୀରର ଯେତିକି ଅଂଶ ପାକିସ୍ତାନ ଅଣ୍ଡରରେ ଥିଲା ସେଇଟା ପିଓକେ ହେଇଗଲା ଏବଂ ଭାରତ ପଟ ଯୋଉ ଅଂଶ ରହିଲା ସେଇଟା ଆମର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇ ରହିଲା। ଯଦି ନେହେରୁ ସେତେବେଳେ ସେ ହିଷ୍ଟୋରିକାଲ ବ୍ଲଣ୍ଡର ନ କରିଥାନ୍ତେ, ତାହେଲେ ସମଗ୍ର ଜାମ୍ମୁ କାଶ୍ମୀର ଆଜି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଥାନ୍ତା। ତ ଗତକାଲି ଯାହା କହିଥିଲେ ଅମିତ ଶାହା, ରାଜନାଥ ସିଂ କହିଥିଲେ, ଆଜି ସେଇ କଥାକୁ ପୁଣି ଥରେ ମନେ ପକେଇ ଦେଇଛନ୍ତି ବା ତାର ପୁନରାବୃତ୍ତି କରିଛନ୍ତି ଅମିତ ଶାହା। ଏବଂ ବିରୋଧୀ ମାନେ ଯୋଉଭଳି ଭାବରେ ଆମେ କହିପାରିବା ଅପରେସନ ସିନ୍ଦୁର ନେଇକରି ଆଲୋଚନା କରିବାକୁ ମାନେ ଚାହିଁଛନ୍ତି ଏବଂ ସରକାରଙ୍କୁ କାଠଗଡ଼ାରେ ଛିଡା କରିବାକୁ ଚେଷ୍ଟା କରିଛନ୍ତି, ତ ଏଇଭଳି ଏକ ପରିସ୍ଥିତିରେ ଅତୀତରେ କଂଗ୍ରେସ ସରକାର ଯାହା ଭୁଲ କରିଛନ୍ତି ବା କଂଗ୍ରେସର ଯୋଉ ନେତାମାନେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ସବୁ ଥିଲେ ଏବଂ ସେତେବେଳେ ଯୋଉ ଯୋଉ ହିଷ୍ଟୋରିକାଲ ବ୍ଲଣ୍ଡର୍ସ ହେଇଛି, ସେଇ ବ୍ଲଣ୍ଡର୍ସ ଗୁଡାକୁ ମନେ ପକେଇ ଦେଇକିରି ଯେ କଂଗ୍ରେସ ହାତରେ ଦେଶ ସୁରକ୍ଷିତ କେବେ ନଥିଲା, ଏଇଭଳିଆ ଗୋଟେ ବାର୍ତ୍ତା ଦବାକୁ ଚାହୁଁଛନ୍ତି ଏନଡିଏ ସରକାର। ତ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର କଥା ଯଦି ଆମେ କହିବା, ତ ଅପରେସନ ସିନ୍ଦୁରରେ ଭାରତୀୟ ସେନା ଗୋଟାଏ ମୁହଁତୋଡ ଜବାବ ଦେଇଛି ଏବଂ ଏଠି ଭାରତୀୟ ସେନାର ଯୋଉ ଇଣ୍ଟିଗ୍ରିଟିକୁ, ତାଙ୍କର ଷ୍ଟ୍ରେଂଥକୁ ଅଣ୍ଡରମାଇନ କରିବାର କୌଣସି ଆବଶ୍ୟକତା ନାହିଁ, ଏଇ କଥା କହିବାକୁ ଚେଷ୍ଟା କରିଛନ୍ତି ଆପଣଙ୍କର ଅମିତ ଶାହ।
ବିଲକୁଲ। ବଡ଼ କଥା ହେଉଛି, ଗତକାଲିଠୁ ଯେଉଁଭଳି ଭାବରେ ବିତର୍କ ଚାଲିଛି ଏବଂ ଆଜି ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଏଭଳି ବିବୃତ୍ତି ରଖିଛନ୍ତି, ଆମେ କହିପାରିବା ବିରୋଧୀ ଟାର୍ଗେଟ କରିବେ ବୋଲି ବା ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ଥିଲା ବୋଲି ଆମେ ଆଲୋଚନା କରୁଥିଲେ, କିନ୍ତୁ ବିରୋଧୀଙ୍କୁ ଯେଉଁଭଳି ଭାବରେ କାଉଣ୍ଟର କରିଛନ୍ତି ଶାହା, ଗୋଟେ ପ୍ରକାର ସେମାନଙ୍କୁ ଚୁପ୍ କରାଇ ଦେଇଛନ୍ତି ବୋଲି କହିପାରିବା।
ବିଲକୁଲ, ଯୋଉଭଳି ଢଙ୍ଗରେ ଆପଣଙ୍କର ସରକାରୀ ଦଳ ପ୍ରସ୍ତୁତ ହେଇକରି ଆସିଛନ୍ତି ଏବଂ ଯୋଉଭଳି ଭାବରେ ତଥ୍ୟପୂର୍ଣ୍ଣ ହିସାବରେ ସେମାନେ କାଉଣ୍ଟର କରୁଛନ୍ତି, ଆମେ କହିପାରିବା ନିଶ୍ଚିତ ଭାବରେ ମାନେ ବିରୋଧୀ ମାନେ ଏ ପ୍ରଶ୍ନ ଉଠେଇକି ଯାଇକରି ଗୋଟେ ଅଡୁଆ ଜାଲରେ ପଡିଯାଇଛନ୍ତି ବା ବୁଢିଆଣୀ ଜାଲରେ ପଡିଯାଇଛନ୍ତି।
ବିରୋଧୀଙ୍କୁ ତାଙ୍କ ଭାଷାରେ କେବଳ ବୁଝେଇବାକୁ ଚେଷ୍ଟା କରିନାହାନ୍ତି ଗୃହମନ୍ତ୍ରୀ ଏବଂ ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ। ବିରୋଧୀକୁ ମନେ ପକେଇ ଦେଇଛନ୍ତି ଯେ ଭାରତୀୟ ସେନାକୁ ଆପଣ, ସେନାର ସାମର୍ଥ୍ୟକୁ ଆପଣ ତାରିଫ କରିବା ଶିଖନ୍ତୁ, ସେନା ଉପରେ ଭରସା କରନ୍ତୁ। ସେନା ଆମକୁ ଏକ ସୁରକ୍ଷାର ବଳୟ ଭିତରେ ରଖିଛି, ଗୋଟେ ନିଶ୍ଚିତ ସୁରକ୍ଷାର କବଚ ଆମକୁ ପିନ୍ଧେଇକିରି ରଖିଛି। ତ ଏ ସମୟରେ ସେନା ସହିତ ଛିଡା ହୁଅନ୍ତୁ ଏବଂ ଏ ସମୟରେ ଏଭଳି ପ୍ରଶ୍ନ ଉଠେଇକିରି ସେନାକୁ ଡିମୋଟିଭେଟ ଆପଣ କରନ୍ତୁ ନାହିଁ ବା ଦେଶବାସୀଙ୍କୁ ଡିମୋଟିଭେଟ କରନ୍ତୁନି ବା ଦେଶବାସୀଙ୍କ ମନ ଭିତରେ ସେନା ପ୍ରତି କୌଣସି ପ୍ରକାର ଗୋଟେ ସଂଶୟ ଭାବ, ସନ୍ଦେହ ଭାବ ସୃଷ୍ଟି ନ କରନ୍ତୁ, ଏଇ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସହାୟତା।
ଏକଥା ବି କହିଲେ ଭୁଲ ହେବନି ଶ୍ରୀଯୁକ୍ତ ସାହୁ। ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁରରେ ଭାରତ ଯେଭଳି ମୁହଁତୋଡ଼ ଜବାବ ଦେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ବିଶ୍ୱ ଦେଖିଲା ଭାରତର ଶକ୍ତି କେତେ, ସାମର୍ଥ୍ୟ କେତେ ଏବଂ ଶତ୍ରୁକୁ କିଭଳି ଚିତ୍ପଟାଙ୍ଗ କରିପାରେ ତାହା ସାରା ବିଶ୍ୱ ବି ଦେଖିଲା।
ବିଲକୁଲ, ଦେଖନ୍ତୁ, ସେ ହିସାବ କିତାବ ବି ଗତକାଲି ଦେଇଥିଲେ ରାଜନାଥ ସିଂ, ଆଜି ଦେଇଛନ୍ତି ଆପଣଙ୍କର ଅମିତ ଶାହା, ଯେ କୌଣସି ଜାଗାରେ ଯୋଉ କଥା କୁହାଯାଉଛି ଯେ ଭାରତ ଅନେକ ଗୁଡିଏ କ୍ଷତି ସହିଛି, ଇନଫ୍ରାଷ୍ଟ୍ରକ୍ଚର କ୍ଷତି ସହିଛି, ଏୟାରକ୍ରାଫ୍ଟ କ୍ଷତି ସହିଛି, କିନ୍ତୁ ସେ ଏ କଥା ପ୍ରଶ୍ନ ପଚାରିଥିଲେ ଯେ କୋଉ ଜାଗାରେ କ୍ଷତି ସହିଛି, ତାର କିଛି ଫଟୋଚିତ୍ର ଅଛି କି, ତାର କିଛି ପ୍ରମାଣ ଅଛି କି, ସେ ପ୍ରମାଣ ଦେଖାନ୍ତୁ, ବିଦେଶୀ ଗଣମାଧ୍ୟମ ଦେଖୁ ବା ଆପଣମାନେ ଦେଖାନ୍ତୁ, ଏଇଭଳି ଗୋଟେ ପ୍ରଶ୍ନ କରିଛନ୍ତି। ତ ଗୋଟେ କଥା କହିପାରିବା ଯେ ବିରୋଧୀଙ୍କ ଭାଷାରେ ମାତ ଦେଇଛନ୍ତି ଆପଣଙ୍କର କେନ୍ଦ୍ର ସରକାର।
ଆଜ୍ଞା, ଆଉ ଆଜି ଯେତେବେଳେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିପାରନ୍ତି ବୋଲି କହୁଛନ୍ତି, କୁହାଯାଉଛି ଏବଂ ଚର୍ଚ୍ଚା ବି ହେଉଛି, ଆମେ କହିପାରିବା ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଏ ବିବୃତ୍ତି ପରେ ନିଶ୍ଚିତ ଭାବରେ ବିରୋଧୀ ମଧ୍ୟ ଗୋଟେ ପ୍ରକାର ଚୁପ୍ ହୋଇଯାଇଥିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଆଜି କଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
ଶ୍ରୀଯୁକ୍ତ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଯେଉଁଭଳି ଭାବରେ ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ଜାରି ରହିଥିଲା ଏବଂ ଦ୍ୱିତୀୟ ଦିନରେ ଲୋକସଭାରେ ଯେଉଁ ବିତର୍କ ଜାରି ରହିଲା, ତାର ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ବିବୃତ୍ତି ରଖିଲେ, ଗୋଟେ ପ୍ରକାର ବିରୋଧୀଙ୍କୁ ସମାଲୋଚନା ତ କଲେ, କଂଗ୍ରେସକୁ ସମାଲୋଚନା କଲେ, କିନ୍ତୁ ନେହେରୁଙ୍କ ସମୟ କଥା ଉଠାଇଲେ ଏବଂ ଏକଥା ବି ଶାହ ଜଣାଇଦେଲେ ଯେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ବା ଆଜି ପିଓକେରେ ଯାହା ଚିତ୍ର ଦେଖିବାକୁ ମିଳିଲା ତାହା ଅତୀତରେ ନେହେରୁଙ୍କ ପାଇଁ ହିଁ ସୃଷ୍ଟି ହୋଇଛି, ଅର୍ଥାତ୍ ନେହେରୁଙ୍କ ତ୍ରୁଟି ପାଇଁ ସେ ସମୟରେ ପିଓକେ ସୃଷ୍ଟି ହୋଇଥିଲା ଏବଂ ନେହେରୁ ଯେତେବେଳେ ଏକପାଖିଆ ଯୁଦ୍ଧବିରତି କରିଥିଲେ ଯେଉଁଥିପାଇଁ କି ପିଓକେ ସୃଷ୍ଟି ହେଲା, ଆଉ ନେହେରୁଙ୍କ ସେଭଳି ଭୁଲ ପାଇଁ ଆଜି ମଧ୍ୟ ଭାରତ ଏଭଳି କିଛି ଗୋଟେ ସାମ୍ନା କରୁଛି ପରିସ୍ଥିତିର। ଯଦିଓ ଭାରତ ସେନା ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ଅପରେସନ ସିନ୍ଦୁରେ ଚିତ୍ପଟାଙ୍ଗ କରିବା ପାଇଁ ପୁରା ସମସ୍ତ ଚେଷ୍ଟା କରାଯାଇଥିଲା, ସଫଳ ବି ହୋଇଛି ମଧ୍ୟ ଭାରତୀୟ ସେନା କ୍ଷେତ୍ରରେ, ଯାହାକୁ ନେଇ ସାରା ଦୁନିଆ ଦେଖିଛି ଅପରେସନ ସିନ୍ଦୁରେ ଭାରତର ଜବାବ କେମିତି ଥିଲା। ଏବଂ ଯେତେବେଳେ ଆଜି ଏ ଘଟଣାକୁ ନେଇ ସଂସଦରେ ଗୋଟେ ପ୍ରକାର 2 ଦିନ ଧରି ବିତର୍କ ଚାଲିଛି, ତାରି ଭିତରେ ଯେତେବେଳେ ଆଜି ଗୃହମନ୍ତ୍ରୀ ଅମିତ ଶାହ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବା ବିରୋଧୀଙ୍କୁ ହିଁ ତାଙ୍କରି ଉତ୍ତର ଜଣାଇଛନ୍ତି ବା ବିରୋଧୀ ଯେଉଁଭଳି ଭାବରେ ସମାଲୋଚନା କରୁଥିଲେ ତାଙ୍କୁ ସିଧାସଳଖ ତାଙ୍କ ଉତ୍ତର ଦେଇଛନ୍ତି ଶାହ।
22 मई 2025 को हुई। जिस दिन हत्या हुई थी उसी दिन रात को एक सुरक्षा मीटिंग की गई थी जम्मू कश्मीर में। ये पूछ रहे थे कोई गए नहीं, सिर्फ राहुल गांधी गए। अब आपकी आंख कौन से चश्मे से देख रही है मुझे मालूम नहीं। माननीय अध्यक्ष जी, 1 बजे हमला हुआ, मैं 5:30 बजे श्रीनगर में उतर चुका था। माननीय अध्यक्ष जी, 23 अप्रैल को एक सुरक्षा मीटिंग की गई।
आप बैठे बैठे टिप्पणी मत करिए।
सभी सुरक्षा बल, सेना, सीआरपीएफ, बीएसएफ, जम्मू कश्मीर पुलिस, और सबसे पहले उसमें निर्णय किया गया कि जो नृशंस हत्यारे हैं वो देश छोड़कर पाकिस्तान भाग न पाए, इसकी हमने पुख्ता व्यवस्था की और भागने नहीं दी। 22 मई को आईबी के पास एक।